ଓମ୍ ଶାନ୍ତି। ଅମୃତ ଧାରାର ପ୍ରିୟ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି ସୁପ୍ରଭାତରେ ଅଭିନନ୍ଦନ ଜଣାଉଛି। ଆଜିର ବିଷୟବସ୍ତୁ ହେଲା ଦୃଢ଼ତାର ଶକ୍ତି। ଆମର ଉନ୍ନତି ଓ ମହାନତା ଦିବ୍ୟ ଗୁଣର ଧାରଣା ଉପରେ ପର୍ଯ୍ୟବେସିତ। ମାତ୍ର ଦିବ୍ୟ ଗୁଣ ତ ଅନେକ ଅଛି ଓ ସେହି ଦିବ୍ୟ ଗୁଣର ଧାରଣାର ଶିଖରରେ ପହଞ୍ଚିବା କଷ୍ଟକର ବ୍ୟାପାର। କିନ୍ତୁ ଅନୁଭବ ଆଧାରରେ କୁହାଯାଇପାରେ ଯେ ଦୃଢ଼ତା ବିନା କୌଣସି ଦିବ୍ୟ ଗୁଣକୁ ଆମେ କାର୍ଯ୍ୟରେ ସ୍ଥାୟୀ ରୂପରେ ରଖିପାରିବା ନାହିଁ। କୌଣସି କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଗହନ ଇଚ୍ଛା ଶକ୍ତି ଓ ମଜବୁତ ସଂକଳ୍ପ ନେବା ହିଁ ଦୃଢ଼ତା। ଏହି ଦୃଢ଼ତା ଶକ୍ତିରେ ଆମେ ପ୍ରତ୍ୟେକ କାର୍ଯ୍ୟକୁ ସଫଳ କରିପାରିବା। ଦୃଢ଼ତା ଆମ ଜୀବନର ଏକ ଅଙ୍ଗ। ଦୃଢ଼ତା ଶକ୍ତି ଆମକୁ ମନୋବଳ ବଢ଼ାଇଥାଏ। ଦୃଢ଼ତା ଆତ୍ମବିଶ୍ୱାସ ବଢ଼ାଇଥାଏ। ଯଦି ଆମ ଭିତରେ ଦୃଢ଼ତା ଅଛି, ତାହେଲେ ଆମେ ମହାନ କାର୍ଯ୍ୟ ମଧ୍ୟ କରିପାରିବା। ଏଇ ଦୃଢ଼ ମନୋବଳ ଦ୍ୱାରା ନେପୋଲିୟନ ନିଜର ବଡ଼ ବଡ଼ ତୋପକୁ ପାହାଡ଼ ଉପରକୁ ଉଠାଇ ଦେଇଥିଲେ, ଯେଉଁଟାକି ତାଙ୍କର ସୈନ୍ୟମାନେ ତାଙ୍କୁ ଅସମ୍ଭବ ବୋଲି କହୁଥିଲେ। ଏଇ ଦୃଢ଼ ଶକ୍ତିର ଶସ୍ତ୍ର ଦ୍ୱାରା ଇଂରେଜମାନଙ୍କର 600 ଘୋଡ଼ା ମଧ୍ୟ ଫରାସୀ ସୈନ୍ୟମାନଙ୍କୁ ଅସମ୍ଭବ ସହକାରେ ପରାଜିତ କରିପାରିଥିଲେ। ତେଣୁ ଦୃଢ଼ତା ହିଁ ସଫଳତାର ଆଧାର ବୋଲି ଆମେ କହିପାରିବା। ମନୁଷ୍ୟ ପ୍ରତିଜ୍ଞା କଲା ପରେ ତାକୁ ଯଦି ପାଳନ କରିବାରେ ଅସମର୍ଥ ହୋଇଥାଏ, ତାହେଲେ ତା ଜୀବନରେ ଦୃଢ଼ତା ଆସିନଥାଏ, ମନ ଦୁଃଖୀ ହୋଇଯାଇଥାଏ। ମନ ଦୁଃଖୀ ହେବା ସଙ୍ଗେ ସଙ୍ଗେ ତାର ଆତ୍ମବିଶ୍ୱାସ କମିଯାଇଥାଏ। ତେଣୁ ଦୃଢ଼ତା ରଖିଲେ ଆମର ଆତ୍ମବିଶ୍ୱାସ ଆସିବ, ମନୋବଳ ବଢ଼ିବ। ଆଜି ମନୁଷ୍ୟ ଯଦି କୌଣସି ପ୍ରତିଜ୍ଞା କରୁଛି ଏବଂ ସେହି ପ୍ରତିଜ୍ଞାକୁ କାର୍ଯ୍ୟକାରୀ କରୁଛି, କିଛି ଦିନ ପରେ ତାକୁ ଛାଡ଼ି ଦେଉଛି। ପ୍ରାତଃ କାଳରେ ମନୁଷ୍ୟ ଯଦି ଦୃଢ଼ ସଂକଳ୍ପ ନେଉଛି, ତାକୁ ସନ୍ଧ୍ୟା ସମୟରେ ଛାଡ଼ି ଦେଉଛି। ସେଇଥିପାଇଁ ମନୋବଳକୁ ବା ଦୃଢ଼ତାକୁ ବଢ଼ାଇବା ଦରକାର। ଯଦି ଦୃଢ଼ତା ଅଛି, ତାହେଲେ ମହାନ କାର୍ଯ୍ୟକୁ ମଧ୍ୟ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଆମେ ତାକୁ ସହଜରେ କାର୍ଯ୍ୟକାରୀ କରିପାରିବା। ତେଣୁ ଦୃଢ଼ତା ହିଁ ସଫଳତାର ଆଧାର କୁହାଯାଇପାରେ। ଆମ ଜୀବନରେ ଆମେ ଯେକୌଣସି କାର୍ଯ୍ୟ କରିବା, ବାଧା ବିଘ୍ନ ନିଶ୍ଚୟ ଆସିବ ଏବଂ ଅସଫଳତା ଦେଖାଯିବ। କିନ୍ତୁ ଏଇ ବାଧାବିଘ୍ନ ଅସଫଳତା ସଫଳତାର ସୋପାନ। ମନୁଷ୍ୟର ଜୀବନରେ ବାଧାବିଘ୍ନ କ୍ଷଣିକ ରୂପରେ ଆସିଥାଏ, କିନ୍ତୁ ଯଦି ତାକୁ ପାର କରିଥାଏ, ତାହେଲେ ତା ଜୀବନରେ ସେ ମଉଜରେ ରହିଥାଏ। ତେଣୁ ଜୀବନରେ ଆମେ କେମିତି ସଫଳତା ହାସଲ କରିପାରିବା, ଏହାର ଜ୍ୱଳନ୍ତ ଉଦାହରଣ ଦେଇଛନ୍ତି ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ। ସେ ଜଣେ ପ୍ରସିଦ୍ଧ ବୈଜ୍ଞାନିକ ଥିଲେ, କିନ୍ତୁ ତା ସଙ୍ଗେ ସଙ୍ଗେ ମହାନ ମାନବବାଦୀ ଥିଲେ। ନିଜର ବିଜ୍ଞାନକୁ କେମିତି ସାରା ବିଶ୍ୱରେ ପ୍ରୟୋଗ କରିପାରିବେ, ତା ପାଇଁ ସେ ବାରମ୍ବାର ପ୍ରୟତ୍ନଶୀଳ ଥିଲେ ଏବଂ ସେହି ମନୋବଳ ଦ୍ୱାରା, ସେହି ଦୃଢ଼ତା ଦ୍ୱାରା ସେ ତାଙ୍କର ଆଣବିକ ଶକ୍ତିକୁ ଶାନ୍ତି ଉଦ୍ଦେଶ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଏବଂ ସାରା ବିଶ୍ୱକୁ ସୁଖ ଶାନ୍ତିମୟ କରିବା ପାଇଁ ସେ ସଚେତନ ସର୍ବଦା ରହୁଥିଲେ। ତାଙ୍କ ବାଲ୍ୟାବସ୍ଥାରୁ ଏହି ଶିକ୍ଷା ମିଳେ ଯେ ଯିଏ ଯେତେ ବି ଗ୍ଲାନି କରୁ, ଯିଏ ଯେତେ ବି ଉପେକ୍ଷା କରୁ, ଯିଏ ଯେତେ ବି ବାଧାବିଘ୍ନ ସୃଷ୍ଟି କରୁ, ଆମେ ଯଦି ଦୃଢ଼ତାର ସହିତ, ମନୋବଳର ସହିତ ଆମେ କାର୍ଯ୍ୟ କରିବା, ବାରମ୍ବାର ତାକୁ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସେହି କାର୍ଯ୍ୟରୁ ସମ୍ପୂର୍ଣ୍ଣ ରୂପରେ ସଫଳତା ପ୍ରାପ୍ତ କରିପାରିବା। ଯେଉଁଠି ଦୃଢ଼ତା ନାହିଁ, ସେଇଠି ସ୍ଥିରତା ନାହିଁ। ଯଦି ସ୍ଥିରତା ନାହିଁ, ତାହେଲେ ଆମେ କୌଣସି କର୍ମକୁ ସମ୍ପୂର୍ଣ୍ଣ ରୂପରେ ଠିକ୍ ରୂପରେ କରିପାରିବା ନାହିଁ। ତାହେଲେ ଆମ ମନରେ ସ୍ଥିରତା ନିଶ୍ଚିତ ଭାବରେ ଦରକାର, ଦୃଢ଼ତା ନିଶ୍ଚିତ ଭାବରେ ଦରକାର। ଯଦି ଦୃଢ଼ତା ଅଛି, ତାହେଲେ ଆମେ ନିଶ୍ଚିତ ଭାବରେ ଆଗକୁ ଆଗକୁ ଯାଇପାରିବା। ଯେତେ ବାଧା ବିଘ୍ନ ପରିସ୍ଥିତି ଆସିଲେ ମଧ୍ୟ ସେ ଆମକୁ କିଛି କରିପାରିବ ନାହିଁ। ଯଦି ଆମ ମନରେ ସ୍ଥିରତା ନାହିଁ, ଦୃଢ଼ତା ନାହିଁ, ତାହେଲେ ଯୁଦ୍ଧ କ୍ଷେତ୍ରରେ ପଳାୟନ କରୁଥିବା ଭୀରୁ ସଦୃଶ ଆମେ ସମସ୍ତେ ପଳେଇଯିବା ଛାଡ଼ିକି। ସେଥିପାଇଁ ଆମକୁ ଅଙ୍ଗଦ ସମାନ ଠିଆ ହୋଇ ରାବଣକୁ ଆହ୍ୱାନ କରିବା ଦରକାର। ସେଥିପାଇଁ ଦୃଢ଼ତାକୁ ପ୍ରାପ୍ତ କରିବା ପାଇଁ, ମନୋବଳକୁ ବଢ଼ାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କେତୋଟି କଥା ଉପରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ପ୍ରଥମରେ ତ ଆମ ଲକ୍ଷ୍ୟକୁ ନିଶ୍ଚିତ କରିବାକୁ ପଡ଼ିବ। ମୁଁ ଯେଉଁ ଲକ୍ଷ୍ୟ ରଖିଛି ତାକୁ ନିଶ୍ଚୟ ଭାବରେ ପ୍ରାପ୍ତି କରିବି। ଯେତେ ଯାହା ହଉ ପଛେ, ଯେତେ ବାଧାବିଘ୍ନ ପରିସ୍ଥିତି ଆସିଲେ ମଧ୍ୟ ତାକୁ ମୁଁ ନିଶ୍ଚିତ ଭାବରେ ପ୍ରାପ୍ତ କରିବି, ମୋର ଦୃଢ଼ ବିଶ୍ୱାସ ଅଛି। ତାପରେ ନିଜ ଉପରେ ସଚୋଟ ରହିବା ଦରକାର। ମୁଁ ଯେଉଁ ଲକ୍ଷ୍ୟ ରଖିଛି ସେଇଟା ସତ୍ୟ କି ନୁହେଁ, ନିଜ ଉପରେ ପ୍ରଥମରେ ସଚୋଟ ରହିବା ଏବଂ ଯାହା ହେଇଯାଉ ପଛେ ସେହି କାମକୁ କରିବା ପାଇଁ ଚେଷ୍ଟା କରିବା, ନିରନ୍ତର ଚେଷ୍ଟା କରିବା। ତାପରେ ଦୃଢ଼ ପ୍ରତିଜ୍ଞା ନେବା, ତାହେଲେ ଯାଇକି ଆମ ମନରେ ଦୃଢ଼ତା ଆସିବ, ଦୃଢ଼ତାର ଶକ୍ତି ଆସିବ। ତାପରେ ସାହସ ରଖିବା ଦରକାର। ଯଦି ସାହସ ଅଛି, ତାହେଲେ ଭଗବାନ ନିଶ୍ଚୟ ସାହାଯ୍ୟ କରିବେ। ଏହି ପରିପ୍ରେକ୍ଷୀରେ ଗୋଟିଏ ଗପ ମନେ ପଡ଼ୁଛି। ଥରେ ଗୋଟେ ରାଜ୍ୟର ରାଜା ଚିନ୍ତାମଗ୍ନ ହୋଇ ବସିଥିଲେ, ନିରାଶ ହୋଇ ବସିଥିଲେ। ସେହି ସମୟରେ ରାଜାଙ୍କ ପାଖକୁ ଆସି ରାଣୀ ପଚାରିଲେ, ମହାରାଜା, ଆପଣ କାହିଁକି ଚିନ୍ତାମଗ୍ନରେ ଅଛନ୍ତି? ସେଠୁ ରାଜା କହିଲେ ଯେ ଏଇ ମନ୍ଦ ଖବର ଯେ ଆମ ରାଜ୍ୟର ସେନାମାନେ ହାରି ଯାଇଛନ୍ତି, ସେଥିପାଇଁ ମୁଁ ଚିନ୍ତାରେ ଅଛି। କିନ୍ତୁ ରାଣୀ କହିଲେ ଯେ ମହାରାଜ, ଆପଣଙ୍କ ଠାରୁ ବି ଆହୁରି ମହାନ ମନ୍ଦ ଖବର ମୁଁ ଶୁଣିଛି। ସେଇଟା ହେଲା ଆମ ରାଜ୍ୟର ରାଜା ସାହସ ହରାଇ ଦେଇଛନ୍ତି। ରାଣୀଙ୍କ କଥାକୁ ଶୁଣି ରାଜା ମନରେ ସାହସ ଆସିଲା, ଦୃଢ଼ତା ଆସିଲା, ମନୋବଳ ଆସିଲା ଏବଂ ସେ ଯୁଦ୍ଧ କରି ବିଜୟ ପ୍ରାପ୍ତ କଲେ। ତାପରେ ଆମେ ସବୁବେଳେ ବାରମ୍ବାର ଚେଷ୍ଟା କରିବା, ହାରିବା କଥା ନୁହେଁ। ଯେକୌଣସି କାମ କରୁଛୁ ତାକୁ ପ୍ରାପ୍ତ କରିବା ପାଇଁ ଚାରିପାଦ ଆଗକୁ ଯିବା ଦରକାର ଏବଂ ତାକୁ ବାରମ୍ବାର ଚେଷ୍ଟା କରିକି ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବା।
ତାପରେ ଦୃଢ଼ତାର ଶକ୍ତିକୁ ବଢ଼ାଇବା ପାଇଁ ହେଲେ ଆମେ ଯାହା ଲକ୍ଷ୍ୟ ରଖିଛୁ ତାକୁ ମନରେ ବାରମ୍ବାର ଚିତ୍ର ଅଙ୍କନ କରିବା। ମନେ କରନ୍ତୁ ଆମେ ଲକ୍ଷ୍ୟ ରଖିଲା ଡକ୍ଟର ବନିବା ପାଇଁ, ତ ଯେତେବେଳେ ଆମେ ଭାବିଲା ମୁଁ ଡକ୍ଟର ବନିବି, ତାହେଲେ ବାରମ୍ବାର ସେଇ ଫଟୋକୁ ସାମ୍ନାକୁ ଆଣିବା। ମୁଁ ପରୀକ୍ଷାରେ ପାସ୍ କରିକି ଡକ୍ଟର ବନିକି ହସ୍ପିଟାଲକୁ ଯାଉଛି, ଅନେକ ରୋଗୀ ମୋ ପାଖକୁ ଆସୁଛନ୍ତି ଏବଂ ପ୍ରତ୍ୟେକ ରୋଗୀ ଭଲ ହେଇଯାଉଛନ୍ତି। ଏଭଳିଆ ବାରମ୍ବାର ଯଦି ଆମ ମନରେ ସେଇ ଲକ୍ଷ୍ୟକୁ ପ୍ରକାଶିତ କରିବା, ବାରମ୍ବାର ଚିତ୍ର ଆଙ୍କିବା ମନରେ, ତାହେଲେ ନିଶ୍ଚିତ ଭାବରେ ଆମେ ଆମ ମନରେ ଦୃଢ଼ତା ଆଣିପାରିବା, ମନୋବଳ ବଢ଼ାଇ ପାରିବା। ତାପରେ ଆମେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା, ଲକ୍ଷ୍ୟକୁ ଦେଖିବା, ବାରମ୍ବାର ଲକ୍ଷ୍ୟକୁ ଦେଖିବା, ଚେଷ୍ଟା କରିବା। ଏଇ ପରିପ୍ରେକ୍ଷୀରେ ଗୋଟିଏ କାହାଣୀ ମନେ ପଡ଼ୁଛି। ଥରେ ଗୋଟିଏ ଖଣି ମାଲିକ ଖଣି ଖୋଲିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବହୁତ ମେହନତ କରି ଖଣି ଖୋଲିଲା। କିଛି ମାଟି ଖୋଲିବା ପରେ ସେ ତାର ସାହସକୁ ହରାଇ ବସିଲା, ଲକ୍ଷ୍ୟକୁ ଭୁଲିଗଲା। ସେ ଭାବିଥିଲା ମୁଁ ଏ ଖଣିରୁ ସୁନା ବାହାର କରିବି, ଯେମିତି ହେଲେ ସୁନା ବାହାର କରିବି, ତା ଲକ୍ଷ୍ୟରେ ଏହା ଥିଲା। କିନ୍ତୁ କିଛି ମାଟି ଖୋଲିବା ପରେ ଯେତେବେଳେ ତା ଲକ୍ଷ୍ୟକୁ ଭୁଲିଗଲା, ତାହେଲେ ତା କାମକୁ ସେ ବନ୍ଦ କରିଦେଲା ଏବଂ ସେଇ ଖଣିକୁ ସେ ଆଉ ଗୋଟିଏ ଖଣି ମାଲିକକୁ ବିକ୍ରି କରିଦେଲା ଏବଂ ସେହି ଖଣି ମାଲିକ ତାକୁ ପୁନର୍ବାର ଖୋଲିକି ସେଇ ଖଣି ଭିତରୁ ସୁନା ବାହାର କଲା ଏବଂ ସେ ସମ୍ପତ୍ତିର ମାଲିକ ହେଲା। ତେଣୁ ଆମେ ଲକ୍ଷ୍ୟ ରଖିବା ଦରକାର ଏବଂ ଲକ୍ଷ୍ୟକୁ ନିଶ୍ଚିତ ଭାବରେ ପ୍ରାପ୍ତି କରିବା, ଏଭଳିଆ ବାରମ୍ବାର ଆମେ ମନରେ ଭାବିବା ଦରକାର। ଏବଂ ତାପରେ ଆମେ ଆମ ମନରେ ଲଗନ ରଖିବା ଦରକାର। ସୁନୀତା ୱିଲିୟମ, କଳ୍ପନା ଚାୱଲା ଲଗନର ସହିତ ମହାକାଶ ଯାନ କରିପାରିଥିଲେ, ମହାକାଶକୁ ଯାଇପାରିଥିଲେ। ସେଇଭଳିଆ ପ୍ରତ୍ୟେକ କର୍ମରେ ଯଦି ଆମେ ଲଗନ ରଖିବା, ଇଚ୍ଛା ରଖିବା, ବାରମ୍ବାର କରିବା, ତାହେଲେ ଆମ ମନରେ ଦୃଢ଼ତା ଆସିବ, ମନୋବଳ ଆସିବ ଏବଂ ଆମେ ନିଶ୍ଚିତ ତାକୁ ପ୍ରାପ୍ତ କରିପାରିବା। ଗୋଟିଏ ଗରିବ ଘରର ମୁସଲିନୀ ଥିଲା। ସେ ତାର କାମ ଥିଲା ଯେ ରାଷ୍ଟ୍ରପତିର ଚୌକିକୁ ସେ ଘଷୁଥିଲା। ସେ ଘଷିବା ସମୟରେ ଥରେ ତା ସାଙ୍ଗ ଆସିକି ତାକୁ କହିଲା, ତୁ କ'ଣ ଏଇ ଚୌକି ଉପରେ ବସିପାରିବୁ? ତେଣୁ ତା ମନରେ ଲଗନ ଆସିଲା, ଇଚ୍ଛା ଆସିଲା ଯେ ମୁଁ ନିଶ୍ଚୟ ଦିନେ ନା ଦିନେ ଏଇ ଚୌକି ଉପରେ ବସିବି। ଏମିତି ସମୟ ଆସିଲା ଯେ ସେ ଥରେ ରାଷ୍ଟ୍ରପତି ବନିକି ସେଇ ଚୌକି ଉପରେ ବସି ପାରିଥିଲା। ଜୀବନର ଯେକୌଣସି ପାହାଚରେ ଦୃଢ଼ତା ନିତାନ୍ତ ଜରୁରୀ ଏବଂ ସେଥିପାଇଁ ଲୋକମାନେ କହିଥାନ୍ତି ଯେ ଦୃଢ଼େ ତରନ୍ତି। ଦୃଢ଼ତା ରଖିଲେ ଆମେ ସମସ୍ତେ ତରିଯିବା। ମନରେ ଦୃଢ଼ତା ରଖିବା, ନିଜ ଉପରେ ଦୃଢ଼ତା ରଖିବା, ପରମାତ୍ମାଙ୍କ ଉପରେ ଯଦି ଆମେ ଅଚଳ ନିଷ୍ଠା ରଖିବା ଓ ଆମ କାର୍ଯ୍ୟକ୍ଷେତ୍ରରେ ଦୃଢ଼ତା ରଖିବା, ତାହେଲେ ସଫଳତା ପ୍ରାପ୍ତ କରିପାରିବା। ତେବେ ଆସନ୍ତୁ, ପରମପିତା ପରମାତ୍ମା ସର୍ବଶକ୍ତିମାନ, ଶାନ୍ତିର ସାଗର, ଆନନ୍ଦର ସାଗର, ସେହି ପରମାତ୍ମାଙ୍କର ଉପରେ ଆମେ ଅଚଳ ନିଷ୍ଠା ରଖି ପ୍ରତ୍ୟେକ କର୍ମକୁ ଦୃଢ଼ ସହକାରେ କରି ଆମ ଜୀବନରେ ସୁଖ ଶାନ୍ତିର ଅନୁଭବ କରିବା। ଏଇ ଦୁଃଖ ଅଶାନ୍ତିର ଦୁନିଆକୁ ସୁଖ ଶାନ୍ତିମୟ ବନାଇବା ପାଇଁ ଦୃଢ଼ ସଂକଳ୍ପ ନେବା। ମନରେ ଦୃଢ଼ତାର ଶକ୍ତିକୁ ଜାଗୃତ କରିବା ପାଇଁ ଆଉ ଗୋଟିଏ ଆମେ ପଦକ୍ଷେପ ନେବା, ଯେଉଁଟା ହେଲା ଅସଫଳତାରେ ସଫଳତା ଅଛି ଏଇଆ ଭାବିବା। ଆମେ ଯଦି ବିଜ୍ଞାନ କ୍ଷେତ୍ରକୁ ଯିବା, ତାହେଲେ ଦେଖିବା ଥମସ୍ ଏଡିସନ୍ ବାରମ୍ବାର ବଲ୍ବ ତିଆରି କରୁଥିଲେ ଏବଂ ତାକୁ ପ୍ରାପ୍ତି କରିବା ପାଇଁ ବହୁତ ଚେଷ୍ଟା କରୁଥିଲେ। ସେ ବହୁତ ଚେଷ୍ଟା କରିବା ପରେ ଯାଇକି ସଫଳ ପ୍ରାପ୍ତ କରିଥିଲେ। ଯେତେବେଳେ ସେ ବଲ୍ବ ତିଆରି କରୁଥିଲେ, ସେହି ସମୟରେ ତାଙ୍କ ସାଙ୍ଗ ତାଙ୍କୁ ପଚାରିଥିଲେ ଯେ ଆପଣ ଏତିକି ଥର ଅସଫଳତା ପାଇକି ମଧ୍ୟ ତାକୁ କାହିଁକି ଚେଷ୍ଟା କରୁଛନ୍ତି, କ'ଣ ମିଳିବ ଏଠୁ? ସେ ଗୋଟେ ସୁନ୍ଦର ଉତ୍ତର ଦେଇଥିଲେ ଯେ ମୁଁ ଜାଣିଲି ଯେ ଏମିତି ଉପାୟରେ ବଲ୍ବ ତିଆରି ହୋଇପାରିବ ନାହିଁ। ତାକୁ ସେ ଧ୍ୟାନ ଦେଇଥିଲେ। ତାପରେ ଦୃଢ଼ତା ଆଣିବା ପାଇଁ ଆତ୍ମବିଶ୍ୱାସ ଦରକାର। ଥରେ ରାଜା ଆକବର ବୀରବଲଙ୍କୁ ପଚାରିଥିଲେ ଯେ ଯୁଦ୍ଧ କ୍ଷେତ୍ରରେ ବିଜୟ ପ୍ରାପ୍ତ କରିବାର ଉପାୟ କ'ଣ? ତେଣୁ ବୀରବଲ ଉତ୍ତର ଦେଇଥିଲେ, ମହାରାଜ, ଆତ୍ମବିଶ୍ୱାସ ଦରକାର। ଆତ୍ମବିଶ୍ୱାସ ହିଁ ଦୃଢ଼ତାର ସୋପାନ। ଆତ୍ମବିଶ୍ୱାସ ବଢ଼ିବା ପାଇଁ ଆମେ ପରମାତ୍ମାଙ୍କ ସହିତ ଯୋଗ ରଖିବା ଦରକାର। ଯୋଗ ମାନେ ହେଲା ନିଜର ମନକୁ ପରମାତ୍ମାଙ୍କ ସହିତ ମିଳନ ମନାଇବା, ନିଜକୁ ଏକ ସୂକ୍ଷ୍ମ ଜ୍ୟୋତି ବିନ୍ଦୁ ବୋଲି ଭାବିବା, ନିଜ ଶରୀରକୁ ସମ୍ପୂର୍ଣ୍ଣ ରୂପେ ଭୁଲିକି ଧୀରେ ଧୀରେ ନିଜ ମନ ବୁଦ୍ଧିକୁ ସୂର୍ଯ୍ୟ, ଚନ୍ଦ୍ର, ତାରା, ପୃଥିବୀ ପୃଷ୍ଠର ଉପରୁ ପରମଧାମକୁ ନେଇକି ସେଇ ପରମାତ୍ମା ନିରାକାର ଜ୍ୟୋତି ଲାଇଟ୍, ସେଇ ପରମାତ୍ମାଙ୍କ ସହିତ ଯଦି ଆମେ ଆମ ମନକୁ ଲଗାଇବା, ତାହେଲେ ଆମ ମନରେ ଏଇସବୁ ଦିବ୍ୟ ଗୁଣ ଗୁଡ଼ାକ ଆସିବ ଏବଂ ମନରେ ଶକ୍ତି ଜାଗୃତ ହେବ, ଆତ୍ମବିଶ୍ୱାସ ବଢ଼ିବ ଏବଂ ଆମେ ସେଇ ପରମାତ୍ମାଙ୍କୁ ଯଦି ନିରନ୍ତର ଆମେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ, ଘର ଗୃହସ୍ଥରେ ରହିକି ମଧ୍ୟ, ଆମେ ଯେତେ କାମ କଲେ ମଧ୍ୟ ସେଇ କର୍ମ ଭିତରେ ରହିକି ଆମେ କିଛି ସମୟ ବାହାର କରିକି ତାକୁ ଧ୍ୟାନ କରିବା, ତାହେଲେ କର୍ମରେ କୁଶଳତା ଆସିପାରିବ। ସେଇ କର୍ମ କଲା ସମୟରେ ଆମ ମନ ବିଚଳିତ ରହିବନି କି ଆମକୁ ଥକା ଲାଗିବନି କି ଆମେ ଭାବିବାନି ଯେ ଆମକୁ ଏତେ ଗୁଡ଼ିଏ କାମ କରିବାର ଅଛି, ମନରେ ଦୁଶ୍ଚିନ୍ତା ମଧ୍ୟ ଆସିବନି। ଆଚ୍ଛା, ଓମ୍ ଶାନ୍ତି।
ସଂସାରେ ସଫଳ ହୁଅଇ ସେ ନର, ଯଦି ଅଛି ଦୃଢ଼ତା ଶକତି, ଯଦି ଅଛି ଦୃଢ଼ତା ଶକତି। ସଂସାରେ ସଫଳ ହୁଅଇ ସେ ନର, ଯଦି ଅଛି ଦୃଢ଼ତା ଶକତି, ଯଦି ଅଛି ଦୃଢ଼ତା ଶକତି। ଦୃଢ଼ତାର ବଳେ ପ୍ରଭୁ ଶିବଙ୍କୁ ପୂଜି ପାଇଥିଲେ ପାର୍ବତୀ। ଦୃଢ଼ତାର ବଳେ ପ୍ରଭୁ ଶିବଙ୍କୁ ପୂଜି ପାଇଥିଲେ ପାର୍ବତୀ। ସଂସାରେ ସଫଳ ହୁଅଇ ସେ ନର, ଯଦି ଅଛି ଦୃଢ଼ତା ଶକତି, ଯଦି ଅଛି ଦୃଢ଼ତା ଶକତି।
ମନୋବଳ ଦିଏ ମନେ ସଦା ସୁଖ ଶାନ୍ତି। ମନୋବଳ ଦୃଢ଼ ହେଲେ ହୋଇଥାଏ ଲକ୍ଷ୍ୟ ପ୍ରାପ୍ତି। ଦୃଢ଼ ମନୋବଳ ଦିଏ ମନେ ସଦା ସୁଖ ଶାନ୍ତି। ଦୃଢ଼ତାର ଶକ୍ତି ଥିଲେ ମନରେ ହୋଇଥାଏ ଈଶ୍ୱର ପ୍ରାପ୍ତି। ଦୃଢ଼ତାର ଶକ୍ତି ଥିଲେ ମନରେ ହୋଇଥାଏ ଈଶ୍ୱର ପ୍ରାପ୍ତି। ସଂସାରେ ସଫଳ ହୁଅଇ ସେ ନର, ଯଦି ଅଛି ଦୃଢ଼ତା ଶକତି, ଯଦି ଅଛି ଦୃଢ଼ତା ଶକତି। ଆସ ସବୁ ଭଗ୍ନୀ ଭାଇ ଏଠି ପାଇବାକୁ ମୁକତି। ଦୁଃଖମୟ କଳି ଯୁଗେ ଚାଖିବାକୁ ସୁଖ ଶାନ୍ତି। ଆସ ସବୁ ଭଗ୍ନୀ ଭାଇ ଏଠି ପାଇବାକୁ ମୁକତି। ଦୁଃଖମୟ କଳି ଯୁଗେ ଚାଖିବାକୁ ସୁଖ ଶାନ୍ତି। ଧନ୍ୟ କର ନିଜ ଜୀବନକୁ ସତେ ଧରି ଦୃଢ଼ତାର ଶକତି। ଧନ୍ୟ କର ନିଜ ଜୀବନକୁ ସତେ ଧରି ଦୃଢ଼ତାର ଶକତି। ସଂସାରେ ସଫଳ ହୁଅଇ ସେ ନର, ଯଦି ଅଛି ଦୃଢ଼ତା ଶକତି, ଯଦି ଅଛି ଦୃଢ଼ତା ଶକତି। ସଂସାରେ ସଫଳ ହୁଅଇ ସେ ନର, ଯଦି ଅଛି ଦୃଢ଼ତା ଶକତି, ଯଦି ଅଛି ଦୃଢ଼ତା ଶକତି, ଯଦି ଅଛି ଦୃଢ଼ତା ଶକତି, ଯଦି ଅଛି ଦୃଢ଼ତା ଶକତି।
ଓମ୍ ଶାନ୍ତି। ମୋର ଶରୀରର ନାମ ବିକେ ଗୋବିନ୍ଦ। 2002ରେ ମୁଁ ରାୟଗଡ଼ା ସେଣ୍ଟରରେ ବାବାଙ୍କର ସତ୍ୟ ଗୀତା ଜ୍ଞାନକୁ ପାଇଲି। ତା ପୂର୍ବରୁ ଏ ଆତ୍ମାରେ ବହୁତ ପ୍ରକାର କୁସଂସ୍କାର, କୁ ଅଭ୍ୟାସ ଏବଂ ଦୃଷ୍ଟିରେ ଅପବିତ୍ରତା ସବୁ ରହିଥିଲା। ବାବାଙ୍କର ସତ୍ୟ ଗୀତା ଜ୍ଞାନ ପାଇବା ପରଠୁ ମୋର ଜୀବନରେ ବହୁତ କିଛି ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ବାବାଙ୍କର ସତ୍ୟ ଗୀତା ଜ୍ଞାନ ବ୍ରହ୍ମପୁର ଶାନ୍ତିକୁଣ୍ଡ ମାଧ୍ୟମରେ ଏହି ଗୀତା ଜ୍ଞାନର ପାଳନା ପାଉଛି। ବର୍ତ୍ତମାନ ମୁଁ ସମସ୍ତ ଯୁବ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ଏହି ସତ୍ୟ ଗୀତା ଜ୍ଞାନ ଶ୍ରବଣ କରିବାର ହେଲେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପଦାର୍ପଣ କରନ୍ତୁ। ଏହି ସତ୍ୟ ଗୀତା ଜ୍ଞାନ ନିୟମିତ ଭାବରେ ଶ୍ରବଣ କରନ୍ତୁ ଏବଂ ଜୀବନକୁ ଧନ୍ୟ ଧନ୍ୟ କରନ୍ତୁ।